ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁମ ମେଣ୍ଟର ବିଶ୍ୱନାଥ ଆନନ୍ଦ ପୁଣି ଥରେ ମୋ ଚ୍ୟାନେଲ୍ କ୍ରେଜି ବାୟୋଲୋଜିଷ୍ଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ ଏକ୍ସପେରିମେଣ୍ଟରେ ମାଇସ୍ର ଏକ୍ସପେରିମେଣ୍ଟ ଦେଖିଥିଲେ। ସେଇଥିରେ କେଉଁ କେଉଁ ଏକ୍ସପେରିମେଣ୍ଟ ଚାରିଟା ଷ୍ଟେଜ୍ରେ ଯେଉଁ କରାହେଇଥିଲା, କ'ଣ କ'ଣ ଆମେ ନେଇଥିଲେ ନା ଆମେ ଇଞ୍ଜେକ୍ଟ କରିଥିଲେ ମାଇସ୍ରେ ଏ ଷ୍ଟ୍ରେନ୍ ନେଇଥିଲେ, ଆର୍ ଷ୍ଟ୍ରେନ୍ ନେଇଥିଲେ, ଏ ଷ୍ଟ୍ରେନ୍କୁ ହିଟ୍ କିଲ୍ଡ କରିକି ନେଇଥିଲେ, A strain heat killed plus R strain alive ବି ନେଇଥିଲେ। ହେଲା, ଯେଉଁମାନେ ସେ ଏକ୍ସପେରିମେଣ୍ଟ ଦେଖିନାହ, ଟ୍ରାନ୍ସଫର୍ମିଂ ପ୍ରିନ୍ସିପଲ୍ର ଏକ୍ସପେରିମେଣ୍ଟ, ଟିକେ ପ୍ରିଭିୟସ୍ ଭିଡ଼ିଓ ଦେଖିନେବ ଆଉ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ। ଆଜି ଆମେ ପଢ଼ିବା DNA as a genetic material ଆମେ କେମିତି ଜାଣିବା। ସେ ଏକ୍ସପେରିମେଣ୍ଟରେ ଆମେ ଜାଣିଥିଲେ ଟ୍ରାନ୍ସଫର୍ମିଂ ପ୍ରିନ୍ସିପଲ୍ରେ କେମିତି ଏ ଷ୍ଟ୍ରେନ୍ଟା ଆର୍ ଷ୍ଟ୍ରେନ୍କୁ ଟ୍ରାନ୍ସଫର୍ କରାଉଛି ଏ ଷ୍ଟ୍ରେନ୍ ହେବା ପାଇଁ ବା ଭିରୁଲେଣ୍ଟ ହେବା ପାଇଁ ଆଉ ଆଟାକ୍ କରିବା ପାଇଁ। ଆଜି ଆମେ ପଢ଼ିବା DNA as a genetic material ଆମର କ'ଣ ପାଇଁ କୁହାଯାଉଛି। ତ ଫାଷ୍ଟ ଏ ଏକ୍ସପେରିମେଣ୍ଟକୁ କଣ୍ଡକ୍ଟ କିଏ କରିଥିଲେ ଆମେ ଦେଖିବା ନା ଫାଷ୍ଟ ଏ ଏକ୍ସପେରିମେଣ୍ଟ କଣ୍ଡକ୍ଟ କରିଥିଲେ ହର୍ସେ ଆଉ ଚେସ୍। ଫାଷ୍ଟ ଏ ଏକ୍ସପେରିମେଣ୍ଟ କାହା ଉପରେ ହେଇଥିଲା ରେ ନା ଫାଷ୍ଟ ଏ ଏକ୍ସପେରିମେଣ୍ଟ ବ୍ୟାକ୍ଟେରିଓଫେଜ୍ ଉପରେ ହେଇଥିଲା। କାହା ଉପରେ? ବ୍ୟାକ୍ଟେରିଓଫେଜ୍ ଉପରେ। ବ୍ୟାକ୍ଟେରିଓଫେଜ୍ଟା କ'ଣଟାରେ ନା ବ୍ୟାକ୍ଟେରିଓଫେଜ୍ଟା ହେଉଛି ଗୋଟେ ଆମର, ସରି, ବ୍ୟାକ୍ଟେରିଓଫେଜ୍ ହେଉଛି କ'ଣ ଆମର ଗୋଟେ ଭାଇରସଟା। ତା ଉପରେ ସେମାନେ କ'ଣ କରିଥିଲେ ନା ଏକ୍ସପେରିମେଣ୍ଟ କରିଥିଲେ ଆଉ ସେଇଥିରେ ପ୍ରୁଭ୍ କରିଥିଲେ ଯେ ଡିଏନ୍ଏଟା ହେଉଛି ଆମର ଜେନେଟିକ୍ ମ୍ୟାଟେରିଆଲ୍। ବାସ୍। ତ ଫାଷ୍ଟ ସେମାନେ କ'ଣ କଲେ ନା ଫାଷ୍ଟ ଦୁଇଟା ଆମର ମିଡ଼ିୟମ୍ ନେଲେ, ଯେଉଁଥିରେ କି ସେମାନେ କ'ଣ କଲେ ନା ଭାଇରସଟାକୁ ଗ୍ରୋ କଲେ। ଆମେ ପୂର୍ବରୁ ଫାଷ୍ଟ ଇୟର୍ରେ ପଢ଼ିକି ଆସିଛେ ଯେ ଏଇଟା ଯଦି ଆମର ବ୍ୟାକ୍ଟେରିଆ ହେଲା, ବ୍ୟାକ୍ଟେରିଆକୁ ଯଦି ଭାଇରସ୍ ଆଟାକ୍ କଲା, ଯଦି ବ୍ୟାକ୍ଟେରିଆକୁ ଭାଇରସ୍ ଆଟାକ୍ କଲା, ସେ ଷ୍ଟେଜ୍କୁ କ'ଣ କୁହାହେଉଛି? ଟ୍ରାନ୍ସଡକ୍ସନ୍ ବୋଲି କୁହାହେଉଛି। ସେଥିରେ କ'ଣ କରୁଛି ନା ବ୍ୟାକ୍ଟେରିଆର ଜେନେଟିକ୍ ମ୍ୟାଟେରିଆଲରେ ଭାଇରାଲ ଯେଉଁ ଜେନେଟିକ୍ ମ୍ୟାଟେରିଆଲ ଆସୁଛି ସେ ଯାକ ମିଶୁଛି ନା ନାଇଁ, ବୁଝିଲାନି? ତ ଏ ପ୍ରୋସେସଟାକୁ ଆମେ କ'ଣ କହିଲେ ରେ? ଟ୍ରାନ୍ସଡକ୍ସନ୍ ବୋଲି କହିଲେ। ତ ଏଇଠି ସେ କ'ଣ କଲେ ନା ବ୍ୟାକ୍ଟେରିଆ ଯେଉଁ ଆମର ଆଟାକ୍ ହେବ ବ୍ୟାକ୍ଟେରିଓଫେଜ୍ ଦ୍ୱାରା, ସେ ବ୍ୟାକ୍ଟେରିଓଫେଜ୍ ଯାକୁ କ'ଣ କୁହାହେବ? ଭାଇରସ୍ ବୋଲି କୁହାହେବ। ସେ ଭାଇରସଟାକୁ ସେ ଦୁଇଟା ମିଡ଼ିୟମରେ ଗ୍ରୋ କଲେ। ଫାଷ୍ଟ ମିଡ଼ିୟମ୍ ହେଉଛି ରେଡ଼ିଓ ଆକ୍ଟିଭ୍ ଫସ୍ଫରସ୍ ମିଡ଼ିୟମ୍, ଆଉ ଗୋଟେ ହେଉଛି ରେଡ଼ିଓ ଆକ୍ଟିଭ୍ ସଲଫର ମିଡ଼ିୟମ୍। ଆଉ ଯେଉଁ ଭାଇରସ୍ ଯାକୁ ରେଡ଼ିଓ ଆକ୍ଟିଭ୍ ଫସ୍ଫରସ୍ରେ ୟୁଜ୍ କଲେ, ସରି, ରେଡ଼ିଓ ଆକ୍ଟିଭ୍ ସଲଫର, ତ ରେଡ଼ିଓ ଆକ୍ଟିଭ୍ ଫସ୍ଫରସ୍ ମିଡ଼ିୟମରେ ଯେଉଁ ଭାଇରସ୍ ଯାକୁ ୟୁଜ୍ କଲେ ବା ଗ୍ରୋ କଲେ, ସେ ମିଡ଼ିୟମରେ ଯେଉଁ ଭାଇରସ୍ ଗ୍ରୋ କଲା ସେମାନେ ରେଡ଼ିଓ ଆକ୍ଟିଭ୍ ଡିଏନ୍ଏ କଣ୍ଟେନ୍ କଲେ। ରେଡ଼ିଓ ଆକ୍ଟିଭ୍ ଡିଏନ୍ଏ କ'ଣ ପାଇଁ କଣ୍ଟେନ୍ କଲେ ନା ଯେହେତୁ ଡିଏନ୍ଏ ପାଖରେ କ'ଣ ଅଛି ନା ଫସ୍ଫରସ୍ ଅଛି, ସେ ଯୋଗୁଁ ସେ ରେଡ଼ିଓ ଆକ୍ଟିଭ୍ ହେଲା। କିନ୍ତୁ ପ୍ରୋଟିନ୍ ପାଖରେ ଫସ୍ଫରସ୍ ନାହିଁ, ତ ସେ ଯୋଗୁଁ ସେ ରେଡ଼ିଓ ଆକ୍ଟିଭ୍ ହେଲାନି। ରେଡ଼ିଓ ଆକ୍ଟିଭ୍ ସଲଫର ମିଡ଼ିୟମରେ ଯେତେବେଳେ ଆମେ ଗୋଟେ ଭାଇରସଟାକୁ ଗ୍ରୋ କଲେ, ସେତେବେଳେ ଆମର ଡିଏନ୍ଏ ଯେଉଁ ଆମର ଗ୍ରୋ ହେଲାନି କି ସେ ସଲଫର କଣ୍ଟେନ୍ କରୁନି, ତ ଡିଏନ୍ଏ ସଲଫର କଣ୍ଟେନ୍ କରିବନି। କିଏ ସଲଫର କଣ୍ଟେନ୍ କରିବ ତାହେଲେ? କିଏ ସଲଫର କଣ୍ଟେନ୍ କରିବ ନା ପ୍ରୋଟିନ୍ ସଲଫର କଣ୍ଟେନ୍ କରିବ ନା ନାଇଁ, ବୁଝିଲାନି? ତାପରେ ଏଇ ଯେଉଁ ଦୁଇଟାକୁ ଆମର ଗ୍ରୋ କଲେ, ଗ୍ରୋ କଲା ପରେ ଏବେ କ'ଣ ହେଇଯାଇଛି ନା ବ୍ୟାକ୍ଟେରିଆ ଭିତରକୁ ଭାଇରସର ଜେନେଟିକ୍ ମ୍ୟାଟେରିଆଲ୍ ଟ୍ରାନ୍ସଫର୍ ହେଇଯାଇଛି ନା ନାଇଁ, ବୁଝିଲାନି? ତ ଟିକେ ଭଲସେ ଚିତ୍ର ହେଉନି ହେଲା, ତ ଭଲସେ ଟିକେ ଦେଖିଦିଅ ତମେ। ଏଇ ଯେଉଁ ଉପରଟା ମୁଁ ଦେଖେଇଛି କ'ଣ ତୁମକୁ ଭାଇରସ୍ ବା ବ୍ୟାକ୍ଟେରିଓଫେଜ୍ ଟ୍ରାନ୍ସଫର୍ କଲା କାହା ଭିତରକୁ? ବ୍ୟାକ୍ଟେରିଆ ଭିତରକୁ। କ'ଣ ଟ୍ରାନ୍ସଫର୍ କଲା? Genetic material. ଏଇ ଯେଉଁ ଜେନେଟିକ୍ ମ୍ୟାଟେରିଆଲ୍ ଟ୍ରାନ୍ସଫର୍ କଲା ପରେ ଏ ଭାଇରସଟା ଆଉ ଜେନେଟିକ୍ ମ୍ୟାଟେରିଆଲ୍ କଣ୍ଟେନ୍ କରିନି, ମାନେ ସେଇଟା କ'ଣ ହେଇଯିବ? ତାକୁ ଘୋଷ୍ଟ ବୋଲି ଆମେ କହିପାରିବା। GHOST, ghost ମାନେ ଭୂତ। ବୁଝିଲା ନା ବୁଝିଲାନି? ତା ପାଖରେ ଜେନେଟିକ୍ ମ୍ୟାଟେରିଆଲ୍ ଆଉ ନାହିଁ। ତ ଏବେ ତାକୁ କ'ଣ କରିବା? ନେକ୍ସଟ ପ୍ରୋସେସ୍ ହେଉଛି ତାକୁ ଏଜିଟେଟିଂ କରିବା। ତ ଏଜିଟେଟିଂ ପରେ ତାକୁ ବ୍ଲେଣ୍ଡର କରିବା। ଏଜିଟେଟିଂ ଦେମ୍ ଇନ୍ ବ୍ଲେଣ୍ଡର, ବ୍ଲେଣ୍ଡରରେ ତାକୁ ଏଜିଟେଟ୍ କରିବା ନା ନାଇଁ, ବୁଝିଲେନି? ତ ବ୍ଲେଣ୍ଡରରେ ଏଜିଟେଟ୍ କଲେ କ'ଣ ହେବ ନା ଯେଉଁ ଆମର ଭାଇରାଲ କୋଟ୍ ନଥିବ କି, ଭାଇରାଲ କୋଟ୍ ଯାକ ବ୍ୟାକ୍ଟେରିଆରୁ ରିମୁଭ୍ ହେଇଯିବ। ବୁଝିଲା? ଏଇଟା ଫାର୍ଷ୍ଟ ପ୍ରୋସେସ୍, ମାନେ ଯେଉଁ ଟ୍ରାନ୍ସଡକ୍ସନରେ ଆମର ବ୍ୟାକ୍ଟେରିଆ ଭିତରକୁ ଭାଇରାଲର ପାର୍ଟିକିଲ୍ ଯାକ ଗଲା, ଡିଏନ୍ଏ ଯାକ ଗଲା, ସେ ତାକୁ ଫାର୍ଷ୍ଟ ଆମେ ରେଡ଼ିଓ ଆକ୍ଟିଭ୍ ଫସ୍ଫରସ୍ରେ ଗ୍ରୋ କଲେ, ରେଡ଼ିଓ ଆକ୍ଟିଭ୍ ସଲଫରରେ ଗ୍ରୋ କଲେ। ତାପରେ ରେଡ଼ିଓ ଆକ୍ଟିଭ୍ ସଲଫର ଆମର S35 ରହିଲା ଆଉ ଫସ୍ଫରସ୍ P32 ରହିଲା। ଆଉ ଯେଉଁମାନେ ଫସ୍ଫରସ୍ରେ ଗ୍ରୋ କରିଥିଲେ ସେମାନଙ୍କ ପାଖରେ କ'ଣ ରହିଲା ନା ଆମର କଣ୍ଟେନ୍ କଲା ରେଡ଼ିଓ ଆକ୍ଟିଭ୍ DNA। ଯେଉଁମାନେ ରେଡ଼ିଓ ଆକ୍ଟିଭ୍ ସଲଫରରେ ଗ୍ରୋ କରିଥିଲେ, ସେମାନେ ରେଡ଼ିଓ ଆକ୍ଟିଭ୍ ପ୍ରୋଟିନ୍ କଣ୍ଟେନ୍ କଲେ। ବୁଝିଲେ ନା ବୁଝିଲେନି? ତାପରେ ଏଜିଟେଟ୍ ତାକୁ କରାହେଲା। ଏଜିଟେଟ୍ କଲା ପରେ ତାଙ୍କମାନଙ୍କୁ ସେପାରେଟ୍ କରିବା ପାଇଁ କ'ଣ ୟୁଜ୍ ହେଲା ନା ସେଣ୍ଟ୍ରିଫ୍ୟୁଜ୍ ମେସିନ୍। ଏତିକି ହେଉଛି ଆମର ପ୍ରୋସେସଟା। ତାପରେ ଏ ଡାଇଗ୍ରାମରୁ ଆମେ ସେ ପ୍ରୋସେସଟାକୁ ଭଲସେ ବୁଝିବା। ଫାର୍ଷ୍ଟ ଆଣିଲେ କ'ଣ ନା ବ୍ୟାକ୍ଟେରିଓଫେଜ୍ ଆଣିଲେ। ଏଇଟା ହେଉଛି ଭାଇରସଟା, ଏଇଟା ବି ଭାଇରସଟା। ଦୁଇଟା ନିଆହେଇଛି, ଗୋଟେ ଷ୍ଟେଜ୍ରେ ନିଆହେଇଛି ରେଡ଼ିଓ ଆକ୍ଟିଭ୍ ଫସ୍ଫରସ୍, ଯେଉଁଥିରେ କି DNA ଲେବଲ୍ଡ ହେଇଛି। କ'ଣ ପାଇଁ ନା ଯେହେତୁ ସେ ରେଡ଼ିଓ ଆକ୍ଟିଭ୍ ଫସ୍ଫରସ୍ ମିଡ଼ିୟମରେ ଗ୍ରୋ କରିଛି। S35 ହେଉଛି କ'ଣ ତୁମକୁ କହିଛି ରେଡ଼ିଓ ଆକ୍ଟିଭ୍ ସଲଫର। କାହା ପାଖରେ ଦେଖାଯିବ? Protein coat. Protein coat କେଉଁଟା? ଏଇଟା ହେଉଛି ପ୍ରୋଟିନ୍ କୋଟ୍ ଭାଇରସର। ଏମିତିଆ ଯେଉଁ ହେକ୍ସାଗନ୍ ଷ୍ଟ୍ରକ୍ଚରଟା, ସେଇଟା ହେଉଛି ପ୍ରୋଟିନ୍ କୋଟ୍। ତା ଭିତରେ ଯେଉଁ ଜେନେଟିକ୍ ମ୍ୟାଟେରିଆଲ୍ ହେଲା, ସେଇଟା ହେଉଛି DNA। ତ DNA ପାଖରେ କ'ଣ ରହିବ ରେ? ମୁଁ ଏବେ କହିଲି ସାଙ୍ଗେ ସାଙ୍ଗେ, DNA ପାଖରେ କ'ଣ ରହିବ ନା ରେଡ଼ିଓ ଆକ୍ଟିଭ୍ ଫସ୍ଫରସ୍, କାରଣ ଫସ୍ଫରସ୍ ପ୍ରୋଟିନ୍ ପାଖରେ ଦେଖାଉନି। ଆଉ ରେଡ଼ିଓ ଆକ୍ଟିଭ୍ ଆମର ସଲଫର କାହା ପାଖରେ ରହିବ? ପ୍ରୋଟିନ୍ କୋଟ୍, ମାନେ ଏ ବାହାର କୋଟ୍ ପାଖରେ ରହିବ। ବୁଝିଲା? ଏତିକି ତ ବୁଝିଗଲା। ତାପରେ ନେକ୍ସଟ ଆମେ ଦେଖିବା। ତାପରେ ଦୁଇଟାକ ଆଟାକ୍ କାହାକୁ କଲେ ନା ବ୍ୟାକ୍ଟେରିଆକୁ। ଏଇଟା ହେଉଛି ବ୍ୟାକ୍ଟେରିଆ, ଏଇଟା ହେଉଛି କ'ଣ ଆମର ଭାଇରସ୍। ତ ଆଟାକ୍ କଲା, ଆଟାକ୍ କଲା ପରେ ତାକୁ କ'ଣ କଲା? ଇନଫେକ୍ସନ୍ କଲା। ନେକ୍ସଟ କ'ଣ ଆସିବ ନା ନେକ୍ସଟ ହେଲା ନା ତା ଭିତରେ ଇଞ୍ଜେକ୍ଟ କଲା। ମାନେ ତା ଭିତରେ କ'ଣ କରାହେଲା ନା ଭିତରେ ତାକୁ ଇଞ୍ଜେକ୍ଟ ମାନେ ଆଟାଚ୍ ହେଲା ପରେ ସେ ଭିତରେ ଇଞ୍ଜେକ୍ଟ ହେଇଗଲା। କ'ଣ ଇଞ୍ଜେକ୍ଟ ହେଲା ନା DNA, ତାର ଜେନେଟିକ୍ ମ୍ୟାଟେରିଆଲ୍ ଇଞ୍ଜେକ୍ଟ ହେଲା। ଇଞ୍ଜେକ୍ଟ ହେଲା ପରେ ଫାର୍ଷ୍ଟ ଇନଫେକ୍ସନ୍ ଷ୍ଟେଜ୍ ଗଲା, ତାପରେ ବ୍ଲେଣ୍ଡିଂ। ବ୍ଲେଣ୍ଡିଂ ପ୍ରୋସେସ୍ରେ କ'ଣ ହେବ ରେ ନା ବ୍ଲେଣ୍ଡିଂ ଯେଉଁ ପ୍ରୋସେସ୍ ହେବ, ସେଇଥିରେ ମୁଁ ତୁମକୁ କହିଛି ଯେ ବ୍ୟାକ୍ଟେରିଆର ଯେଉଁ ଆଉଟର କୋଟ୍ଟା ଭାଇରସର ଆଉଟର କୋଟ୍ରୁ ଆମେ କ'ଣ କରିବା? ରିମୁଭ୍ କରିବା। ସେଇଟାକୁ କ'ଣ କୁହାହେଉଛି? ବ୍ଲେଣ୍ଡିଂ ବୋଲି କୁହାହେଉଛି। ତାପରେ କ'ଣ କରାହେଇଛି ନା ସେଣ୍ଟ୍ରିଫ୍ୟୁଜ୍ କରାହେଇଛି। ଯେତେବେଳେ ସେଣ୍ଟ୍ରିଫ୍ୟୁଜ୍ କରାହେଇଛି, ଦୁଇଟାକ ସେଣ୍ଟ୍ରିଫ୍ୟୁଜ୍ କରାହେଇଛି, ଏପଟେ ବି କରାହେଇଛି, ଏପଟେ ବି କରାହେଇଛି। ତ ଯେତେବେଳେ ଆମେ ସେଣ୍ଟ୍ରିଫ୍ୟୁଜ୍ କରୁଛେ, ସେତେବେଳେ କ'ଣ ଦେଖୁଛେ ରେ ଆମେ? କନକ୍ଲୁଜନ୍ କ'ଣ ପାଉଛେ ନା ଆମେ ସେଣ୍ଟ୍ରିଫ୍ୟୁଜ୍ କଲା ପରେ ଦେଖିଲେ ଯେ ରେଡ଼ିଓ ଆକ୍ଟିଭ୍ ସଲଫର ଯେଉଁଟା କେଉଁଠି ଥିଲା? ପ୍ରୋଟିନ୍ କୋଟ୍ରେ ଥିଲା। ସେଇଟା କାହା ଭିତରେ ଦେଖାହେଉନି? ବ୍ୟାକ୍ଟେରିଆ ଭିତରେ ଦେଖାହେଉନି। ମାନେ ସେଇଟା ତା ଚାରିପଟେ ଦେଖାହେଉଛି, ଘୋଷ୍ଟ ଭଳିଆ ବୁଲୁଛି ଯେଉଁ, ସେଇଟା ପ୍ରୋଟିନ୍ କୋଟ୍ଟା। ତ ଏ ଚାରିପଟେ ତାର ବୁଲୁଛି, କାରଣ ସେଇଟା ଛାଡ଼ିଦେଲା ଜେନେଟିକ୍ ମ୍ୟାଟେରିଆଲ୍, ତ ପାଖରେ ତାର ଅଛି, ବ୍ୟାକ୍ଟେରିଆ ସେଲ୍ର ପାଖରେ ଅଛି, କିନ୍ତୁ ସେଇଟା ଦେଖାଯାଉନି। କାହା ଭିତରେ ଦେଖାଯାଉନି? ବ୍ୟାକ୍ଟେରିଆ ସେଲ୍ ଭିତରେ। ତାହେଲେ ସେ ଟ୍ରାନ୍ସଫର୍ ହେଲା କି ବ୍ୟାକ୍ଟେରିଆଲ ସେଲ୍ ଭିତରକୁ? ନାହିଁ। କିନ୍ତୁ ଯେତେବେଳେ ଆମେ ରେଡ଼ିଓ ଆକ୍ଟିଭ୍ ଫସ୍ଫରସ୍ କଥା ଦେଖୁଛେ, ସେତେବେଳେ ବ୍ୟାକ୍ଟେରିଆ ସେଲ୍ ଭିତରକୁ ସେ କ'ଣ ହେଉଛି? ପେନିଟ୍ରେଟ୍ ହେଇଯାଉଛି। ହେଲା ନା ନାଇଁ? ବୁଝିଲାନି? ତ ଯେତେବେଳେ ରେଡ଼ିଓ ଆକ୍ଟିଭ୍ ଆମର ଫସ୍ଫରସ୍ ବ୍ୟାକ୍ଟେରିଆ ଭିତରକୁ ଏଣ୍ଟ୍ରି ହେଉଛି, ଆମେ ସେତେବେଳେ କନକ୍ଲୁଜନ୍ କ'ଣ ପାଇଲେ ଯେ ନା ରେଡ଼ିଓ ଆକ୍ଟିଭ୍ ଯେଉଁ DNAଟା, ସେଇଟା କାହା ଭିତରକୁ ଟ୍ରାନ୍ସଫର୍ ହେଉଛି? ବ୍ୟାକ୍ଟେରିଆ ଭିତରକୁ ଟ୍ରାନ୍ସଫର୍ ହେଉଛି। ତାହେଲେ ଗୋଟେ ଜେନେଟିକ୍ ମ୍ୟାଟେରିଆଲ୍ ଯେଉଁଟାକି ଗୋଟେଠୁ ଆଉ ଗୋଟେ ଠିକୁ ଟ୍ରାନ୍ସଫର୍ ହେଉଛି ବା ଭାଇରସ୍ ଟୁ ବ୍ୟାକ୍ଟେରିଆ ଠିକୁ ଟ୍ରାନ୍ସଫର୍ ହେଉଛି, ସେଇଟା ଟ୍ରାନ୍ସଡକ୍ସନ୍ ପ୍ରୋସେସ୍ରେ ଟ୍ରାନ୍ସଫର୍ ହେଉଛି। ଆଜ୍ ସେଇଟା ଗୋଟେ ହେଉଛି DNA। ଏଇଠି ମନେକର ଏବେ ହେଇଥାନ୍ତା ଜେନେଟିକ୍ ମ୍ୟାଟେରିଆଲ୍ RNA, ତାହେଲେ RNA ବି ଆଜ୍ ଏ ଜେନେଟିକ୍ ମ୍ୟାଟେରିଆଲ୍ ବି ହେଇପାରିଥାନ୍ତା। କିନ୍ତୁ ଯେହେତୁ ବ୍ୟାକ୍ଟେରିଓଫେଜ୍ ଏଇଠି ଆମର DNA contain କରୁଛି, ତ DNA ହେଉଛି ଜେନେଟିକ୍ ମ୍ୟାଟେରିଆଲ୍। ବୁଝିଲା? ଏତିକି ହେଲା କନକ୍ଲୁଜନ୍। ତାପରେ ଆମେ ଟିକେ ପ୍ରୋସିଜିଅର ଯାକ ପଢ଼ିଦେବା ଆଉ ଥରେ। ଯେଉଁଟା ଏବେ କହିଲି, ସେଇଟା ଏକା ପ୍ରୋସିଜିଅରରେ ଦେଇଥିବ, ଆଉ କିଛି ଦେଇନଥିବ ଅଧିକ। ଏତିକି ଯଦି ଯେଉଁମାନେ ବୁଝିଲା, ସେମାନେ ଏତିକି ଆଉ ସ୍କିପ୍ କରିପାର, କାରଣ ଏତିକି ମୁଁ ତୁମକୁ ଭଲସେ କହିଦେଇଛି। ହର୍ସେ ଆଉ ଚେସ୍ର ଏକ୍ସପେରିମେଣ୍ଟ, ଫାର୍ଷ୍ଟ ପ୍ରୋସିଜିଅର ଆସିଲା, ଗ୍ରୋନ୍ ତାଙ୍କୁ କରିବା। କାହାକୁ ଗ୍ରୋନ୍ କରିବା? ଭାଇରସଟାକୁ। କେଉଁ ମିଡ଼ିୟମରେ ଗ୍ରୋ କରିବା? ଫସ୍ଫରସ୍ ଗୋଟେ, ସଲଫର ଗୋଟେ। ଯେଉଁମାନେ ଫସ୍ଫରସ୍ରେ ଗ୍ରୋ କରିବେ ରେଡ଼ିଓ ଆକ୍ଟିଭ୍, ଯେଉଁମାନେ ସଲଫରରେ ଗ୍ରୋ କରିବେ ରେଡ଼ିଓ ଆକ୍ଟିଭ୍। ଦୁଇଟାକ ରେଡ଼ିଓ ଆକ୍ଟିଭ୍, କିନ୍ତୁ କେଉଁଟା ରେଡ଼ିଓ ଆକ୍ଟିଭ୍? ପ୍ରୋଟିନ୍। ଏଟାର କେଉଁଟା ରେଡ଼ିଓ ଆକ୍ଟିଭ୍? DNA। ବାସ୍ ସରିଲା। ଦୁଇଟାକୁ ଇ କୋଲାଇକୁ ଆଡ଼୍ କରିବା। ଇ କୋଲାଇଟା କ'ଣଟା? ବ୍ୟାକ୍ଟେରିଆଟା। ତାପରେ ସୁନ୍ ଆଫ୍ଟର ଇନଫେକ୍ସନ୍ ସେମାନଙ୍କୁ ଜେଣ୍ଟିଲି ଏଜିଟେଟେଡ୍ ଇନ୍ ବ୍ଲେଣ୍ଡର, ବ୍ଲେଣ୍ଡରରେ ଏଜିଟେଟ୍ କରିବା। କେଉଁଥିପାଇଁ ନା ଭାଇରସ୍ କୋଟ୍ ଯାକ ବ୍ୟାକ୍ଟେରିଆରୁ ଅଲଗା କରିବା ପାଇଁ। ତାପରେ କ'ଣ କରିବା ନା ଭାଇରାଲ ପାର୍ଟିକିଲ୍ ଯାକୁ ସେଣ୍ଟ୍ରିଫ୍ୟୁଜ୍ କରିକି ଆମେ କ'ଣ କରିବା? ବ୍ୟାକ୍ଟେରିଆଲ ପାର୍ଟିକିଲ୍ରୁ ଅଲଗା କରିଦେବା ନା ନାଇଁ? ବୁଝିଲାନି? ତ ବ୍ୟାକ୍ଟେରିଆଲ ସେଲ୍ରୁ ଭାଇରାଲ ପାର୍ଟିକିଲ୍ ଅଲଗା କରିଦେଲେ। ତାପରେ ଅବଜର୍ଭ କଲେ ଆମେ କ'ଣ ନା P35 ଯେଉଁଟା, ସେଇଟା ବ୍ୟାକ୍ଟେରିଆଲ ସେଲ୍ ଭିତରେ ଫାଉଣ୍ଡ ହେଉଛି। କହିଲି ଏବେ ସାଙ୍ଗେ ସାଙ୍ଗେ, P35 କେଉଁଠି ଅଛି? DNA ପାଖରେ ଅଛି। ତ DNA ଆଜ୍ ଏ ଜେନେଟିକ୍ ମ୍ୟାଟେରିଆଲ। ବୁଝିଲା? କିନ୍ତୁ ରେଡ଼ିଓ ଆକ୍ଟିଭ୍ S35 ଆମର କ'ଣ ନାହିଁ ନା ବ୍ୟାକ୍ଟେରିଆଲ ସେଲ୍ ଭିତରେ ମିଳୁନି। ତ this indicate that only DNA and not protein, ଏଠି ଲେଖା ହେଇଛି, only DNA and not the protein coat enter the bacterial cell. ହେଲା? ତ this ପ୍ରୁଭ୍ସ DNA ହେଉଛି ଆମର ଜେନେଟିକ୍ ମ୍ୟାଟେରିଆଲ। କେଉଁଥିରେ? ଆମର ଭାଇରସ୍ ଟୁ ବ୍ୟାକ୍ଟେରିଆ ଯେଉଁଟା ଟ୍ରାନ୍ସଫର୍ ହେଉଛି, ବୁଝିଲେ ଏଇରେ? ତାହେଲେ ଏ ପୁରା ଏକ୍ସପେରିମେଣ୍ଟର କନକ୍ଲୁଜନ୍ ଆମେ ଆଉଥରେ ପଢ଼ିଦେବା। ଫାଷ୍ଟ ଆମେ କ'ଣ କଲେ ନା ବ୍ୟାକ୍ଟେରିଆଟାକୁ ଗୋଟେ ଭାଇରାଲ ଦ୍ୱାରା ଆଟାକ୍ କଲେ, ଯେଉଁଟାକୁ DNA ଦେଲେ, ଫସ୍ଫରସ୍ ମିଡ଼ିୟମରେ ଗ୍ରୋ କଲେ। ତ ଫସ୍ଫରସ୍ ହେଲା ଆମର ରେଡ଼ିଓ ଆକ୍ଟିଭ୍ ଫସ୍ଫରସ୍। କାହା ପାଖରେ? DNA ପାଖରେ। ତାପରେ କ୍ୟାପସୁଲ୍, ଆମର କ୍ୟାପସୁଲ୍ ଯେଉଁଟା ହେଲା ସେଇଟା ପ୍ରୋଟିନ୍ କୋଟ୍ଟା, ସେଇଟା ସଲଫର ମିଡ଼ିୟମରେ ଗ୍ରୋ କଲାରୁ ସେ ରେଡ଼ିଓ ଆକ୍ଟିଭ୍ ସଲଫର। ତ ଯେହେତୁ ସଲଫର ଆମର ପ୍ରୋଟିନ୍ କୋଟ୍ କଣ୍ଟେନ୍ କରୁଛି, ସେ ଯୋଗୁଁ ପ୍ରୋଟିନ୍ ହେଲା ରେଡ଼ିଓ ଆକ୍ଟିଭ୍, ବୁଝିଲା? ତାପରେ ଟ୍ରାନ୍ସଫର୍ ହେଲା, ଇନଫେକ୍ସନ୍ ତାକୁ କରାହେଲା। କରାହେଲା ପରେ ତାକୁ ବ୍ଲେଣ୍ଡିଂ କରାହେବ, ମାନେ ବ୍ଲେଣ୍ଡିଂରେ ଦୁଇଟାକ ସେପାରେଟ୍ ହେଇଯିବେ। ସେପାରେଟ୍ ହେଲା ପରେ ଭାଇରାଲ୍ ପାର୍ଟିକିଲ୍ ଯାକୁ ବ୍ୟାକ୍ଟେରିଆଲ୍ ସେଲ୍ରୁ ଅଲଗା କରିଦେବା। ଅଲଗା କରିଦେଲା ପରେ ଏଇଟା କ'ଣ ହେଇଯିବେ ନା କେଉଁଟା ବ୍ୟାକ୍ଟେରିଆ ଭିତରକୁ ଯାଉଛି, କେଉଁଟା ଯାଉନି, ସେଇଟା ଆମେ କନକ୍ଲୁଡ଼େଡ଼ ହେଇଯିବା ନା ନାଇଁ? ବୁଝିଲାନି? ତ ଏତିକି ତ ଆରାମସେ ବୁଝି ଯାଇଥିବ। ଯଦି ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଯେତିକ CHSE, CBSE, ICSE ମିଡ଼ିୟମର ଯେତେ ଯାକ ଷ୍ଟୁଡେଣ୍ଟ ତୁମର କଣ୍ଟାକ୍ଟରେ ଅଛନ୍ତି, ତୁମ ଭାଇ ଭଉଣୀ ଯିଏ ବି ରିଲେଟିଭ୍, ଟିକେ ସେୟାର ଟିକେ କରିବ। ସେୟାର କଲେ ସିଏ ଆରାମସେ ବି ବୁଝିପାରିବେ, ତୁମେ ବି ଆରାମସେ ବୁଝିପାରିବ। ତ CBSE ଯେହେତୁ ଏକ୍ଜାମ୍ ପାଖ ହେଲାଣି, CHSE ବି ମାର୍ଚ୍ଚରେ ଏକ୍ଜାମ୍ ଅଛି, ତ ଟିକେ ଏ ଭିଡ଼ିଓ ଯାକ ଭଲସେ ଦେଖିଦେଇକି ତା'ର କନକ୍ଲୁଜନ୍ ଯାକ ଟିକେ ଟିକେ ଖାତାରେ ଲେଖିଦେଉଥିବ। ଖାଲି ତ ଭିଡ଼ିଓ ଦେଖିଦେଲେ ହେବନି, ତା'ର କ୍ୱେଶ୍ଚିନ୍ ବି କରିବା। ତ ନେକ୍ସଟରେ ଆମେ ଦୁଇଟା ଲାଷ୍ଟ ମାଇସ୍ର ଏକ୍ସପେରିମେଣ୍ଟ କରିଥିଲେ, ଏଇଟାର ଏକ୍ସପେରିମେଣ୍ଟ କରିଥିଲେ, ଦୁଇଟାକରୁ କ'ଣ କ୍ୱେଶ୍ଚିନ୍ ଆସିପାରୁଛି, 10-15ଟା କ୍ୱେଶ୍ଚିନ୍ କରିବା। ଆଜି ଯଦି ଭଲ ଲାଗିଥିବ ତାହେଲେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଜି ପାଇଁ thank you.